ମୋର୍ ନାଁ ସାଧୁ ପ୍ରଧାନ, ଲାଉନସରା ଆମର୍ ଗାଁ। ଆମର ମାର୍କେଟ ଜାଗା ଅଛେ, ସରକାରୀ ଜାଗା, ମାର୍କେଟ ଜାଗା, ମାର୍କେଟ କରିଛନ୍ ସେନୁ। ଜଣେ ମନୁଷ ଜୱାହରଲାଲ ବଗର୍ତ୍ତୀ, ସେ ଜାଗାକେ ବରକସା ଜୋର ଜବରଦସ୍ତ ଆପତ୍ତି କରି କରି ଘୋରି ନଉଛେ, ବାଉଣ୍ଡ୍ରି ଦେଇ ନଉଛେ। ସେଥିର୍ଲାଗି ଆମେ ଥାନାକେ ଆଇଛୁ। ତିଆରି ହେଇଯାଇଛି, ସେ ଜାଗାକେ ବରକସା ସେ ଜୋର ଜବରଦସ୍ତ ଆବରି କରି ବାଉଣ୍ଡ୍ରି ଦେଇ ନଉଛେ।
କେବର ଘଟଣା ଏଇଟା?
ଏଇଟା ବହୁତ ଦିନ ହେଲାନ ଏଇ କଥାଟା, 3 ବରଷ 4 ବରଷ ହେଲାନ ଏଇ କଥା ହେଇଥିଲା। ସେ ଜାଗାକେ ଛଡ଼ା ହେଇଥିଲା, ଥାନାକେ ଆଗ ବି ଆଇଥିଲୁ ଆମେ, ତାହାକେ ବି କୁହାହେଇଥିଲା, ସେ ଛାଡ଼ି ନେମି ବୋଲିଥିଲା। ଫେର୍ କାର୍ ଚକ୍ରାନ୍ତରେ ପଡ଼ିକରି ସେ ବରକସା ଜୋର ଜବରଦସ୍ତ ରାତି ରାତି ଯାଇକିରି ବାଉଣ୍ଡ୍ରି ଦେଇ ନେଇଛେ ସେ ଜାଗାକେ। ଦାବିଟା ବୋଲେ ସେ ଜାଗାକେ ସେ ନେଇଯାଉ, ଆମ ମଣ୍ଡିକେ ସୁରୁଖୁରୁରେ ଚଲବାର୍ ଲାଗି ଦଉ। ଆମେ ଧାନ ବି ନୁହେଁ ବିକି ପାରବାର୍, ସେ ଜାଗା ଡିସ୍ପ୍ୟୁଟ୍ ଲାଗି ବାଟ ଘାଟ ଅସୁବିଧା କରୁଛି ସେ, ସେଥିର୍ଲାଗି ଆମେ ଥାନାକେ ଗାଁ ବିଚାର କରବା। ସେଟା ଗାଁର ସାମୂହିକ ଜାଗା, ନାଇଁ ଛାଡ଼ିଲେ ଗାଁ ଡିସିଜନ୍ ନେବା, ଜାଣା ନେବା।
ମୋ ନାଁ ତପୋଧର ଗୁରୁ। ଆମର ଗାଁରେ କିଛି ସୁବିଧା ନାଇଁନ, ରୋଡ଼ ରାସ୍ତା ସବୁ ଅସୁବିଧାରେ ଅଛି। ଇଟା ମାର୍କେଟ ବି ଅସୁବିଧାରେ ରହିଲା, ମାର୍କେଟ କେନ୍ତା ଭଲରେ ହେବା ସେଥିର୍ଲାଗି ଆମେ ଚାହୁଁଛୁ। ସେଟା ସରକାରୀ ଆଜ୍ଞା, ଜୱାହରଲାଲ ବଗର୍ତ୍ତୀ। ସେଟା ହେଲାନ 5-6 ବର୍ଷ ଭିତର କଥା।